ମିଳିଲା ବାପାର ମୃତଦେହ। ବୈତରଣୀ ନଦୀର କଣ୍ଟିଘାଇରୁ ମିଳିଲା ବାପାର ମୃତଦେହ। ପ୍ରାୟ ୩୫ ଘଣ୍ଟା ପରେ ମିଳିଲା ଚନ୍ଦନ ସାହୁଙ୍କ ମୃତଦେହ। ମୃତଦେହ ଚିହ୍ନଟ କଲେ ଚନ୍ଦନଙ୍କ ଭିଣୋଇ। ନିଖୋଜ କୁନି ଝିଅର କିନ୍ତୁ ପତ୍ତା ଏପର୍ଯ୍ୟନ୍ତ ମିଳୁନି, ଖୋଜାଖୋଜି ଜାରି ରହିଛି। ଆଖୁଆପଦା ବୈତରଣୀ ପୋଲ ଉପରୁ ଡେଇଁ ନିଖୋଜ ଥିଲେ। ୨୭ ତାରିଖରେ ନିଜ କୁନି ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ ଚନ୍ଦନ। ତ ୨୭ ତାରିଖରେ ଏ ଘଟଣା ଘଟିଥିଲା। ଯେହେତୁ ଚନ୍ଦନଙ୍କ ପତ୍ନୀଙ୍କର ଦେହାନ୍ତ ବା ସେ ଆତ୍ମହତ୍ୟା କରିଥିଲେ ଦେଢ଼ ମାସ ପୂର୍ବରୁ, ତେଣୁ ମାନସିକ ଅବସାଦରେ ସେ ରହିଥିବା କୁହାଯାଉଛି ଏବଂ ସେଥିପାଇଁ ସେ ଏଭଳି ଏକ ପଦକ୍ଷେପ ନେଲେ। ୨୭ ତାରିଖରେ ନିଜ ଅଢ଼େଇ ବର୍ଷର ଝିଅକୁ ଧରି ସେ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ଆଜି ତାଙ୍କର ମୃତଦେହ ମିଳିଛି। ଝିଅଟିର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ପାର୍ଥସାରଥୀ, ଚନ୍ଦନଙ୍କର ତ ମୃତଦେହ ମିଳିଲା, କିନ୍ତୁ ଏବେ ବି ଅଢ଼େଇ ବର୍ଷର କୁନି ଝିଅଟି ନିଖୋଜ ଅଛି। କେମିତି ଚାଲିଛି ସର୍ଚ୍ଚ ଅପରେସନ?
ଦେଖନ୍ତୁ, ବର୍ତ୍ତମାନ ତ ସର୍ଚ୍ଚ ଅପରେସନ ବନ୍ଦ ଅଛି, କିନ୍ତୁ ତାଙ୍କ ପରିବାର ଲୋକ ଖୋଜି ଖୋଜି ଆସି କଣ୍ଟିଘାଇ ଏସ୍କେପ୍ ପାଖରେ ଅଛନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଚନ୍ଦନ ଥିଲେ, କାହିଁକି ନା ଚନ୍ଦନଙ୍କର ଅଣ୍ଟାରେ ଗୋଟେ ଗାମୁଛା ବନ୍ଧା ହେଇଛି, ସେ ଗାମୁଛାରୁ ହିଁ ଖସି ପଡୁଛି ବୋଲି ଅନୁମାନ କରୁଛନ୍ତି ପରିବାର ଲୋକେ। କାହିଁକିନା ଯୋଉ ଗାମୁଛାର ଯେପରି ଭାବରେ ମାନେ ଯୋଉ ଗଣ୍ଠି ପଡିଛି ବା ବନ୍ଧା ହେଇଛି, ସେଥିରୁ ସ୍ପଷ୍ଟ ବାରି ହେଉଛି ଚନ୍ଦନ ଯେତେବେଳେ ନଈକୁ ଡେଇଁଥିଲେ ସେତେବେଳେ ଗାମୁଛାଟି ଅଣ୍ଟାରେ ବାନ୍ଧିଥିଲେ। ଇଏ ନେଇ ମଧ୍ୟ ପରିବାର ଲୋକ ମଧ୍ୟ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ କିଛି ସମୟ ଭିତରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିବ। ପହଞ୍ଚିଲା ପରେ ସେମାନେ ମଧ୍ୟ ତାଙ୍କ ସର୍ଚ୍ଚ ଅପରେସନ ତ୍ୱରାନ୍ୱିତ କରିବେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ଚନ୍ଦନର ବେନିୟନକୁ ଦେଖି ତାଙ୍କ ଭିଣେଇ ରବୀନ୍ଦ୍ର ସାହୁ ତାଙ୍କୁ ଚିହ୍ନଟ କରିଥିଲେ ଯଦି ଏ ହେଉଛି ଚନ୍ଦନ ବୋଲି। ତ ଯୋଉ ଜାଗାରେ ପଡିଛନ୍ତି ଆଖୁଆପଦା ବ୍ରିଜ ପାଖରୁ ଇଏ ପାଖାପାଖି ଯଦି ସିଧା ଦେଖାଯିବ
ପାର୍ଥସାରଥୀ, ଟିକେ ଅଟକଉଛୁ ଆପଣଙ୍କୁ। ରବୀନ୍ଦ୍ର ସାହୁ ରହିଛନ୍ତି ମୃତ ଚନ୍ଦନଙ୍କ ଭିଣୋଇ ଆମ ସହିତ। ସୁତ ସାହୁ, ସ୍ୱାଗତ ଆପଣଙ୍କୁ। ସୁତ ସାହୁ, ଇଏ ଦୁଃଖଦ ଘଟଣା ଆପଣଙ୍କ ପରିବାର ସହ ଘଟିଯାଇଛି, ସମବେଦନା ଆମ ତରଫରୁ ରହିବ। ଏବଂ ଚନ୍ଦନ ମଧ୍ୟ ତାଙ୍କ ଭଉଣୀଙ୍କ ସହିତ ବା ଆପଣଙ୍କ ସ୍ତ୍ରୀଙ୍କ ସହିତ କଥା ହୋଇଥିଲେ ୨୭ ତାରିଖରେ, ଯେତେବେଳେ ସେ ନଦୀ ପାଖକୁ ଯାଇଥିଲେ ଏବଂ କିଛି ଏଭଳି ନିଷ୍ପତ୍ତି ସେ ନେଇଥିଲେ, ତାହା ସେ ତାଙ୍କ ଭଉଣୀକୁ ମଧ୍ୟ କହିଥିଲେ। ତ କେମିତି ସ୍ଥିତି ତାଙ୍କର ରହିଥିଲା ଯେତେବେଳେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା? ତାପରେ ସେ କ'ଣ ମାନସିକ ଅବସାଦରେ ଥିଲେ କି, ଯାହାଫଳରେ ସେ ଏମିତି ଏକ ଘଟଣା ଘଟାଇଲେ?
ହଁ, ସେ ତ ସଦାବେଳେ ପାଇଁ ମେଣ୍ଟାଲ ହାରାସମେଣ୍ଟ ରହିଲା ବେଳେ ରହେ। ସଦାବେଳେ କୁହେ ମୋତେ ଭଲ ଲାଗୁନି, ମୁଁ ଏଠି ମୋତେ କିଛି ଭଲ ଲାଗୁନି, ଆଉ ମୋତେ ଖାଲି ସେ ଡାକୁଛି, ଏଇଭଳିଆ ପ୍ରତ୍ୟେକ ପରିସ୍ଥିତି ସେ ସଦାବେଳେ ପାଇଁ ସମସ୍ତଙ୍କୁ ଜଣାଏ। ମୁଁ ତାକୁ ଆମେ ସମସ୍ତେ ବୁଝାଉ ପ୍ରତ୍ୟେକ ଭାଇ ଯେ ଯାହା ହେଇଛି ହେଇଛି, ଆମର ତ ଯାହା ହବ, ଆଉ ପ୍ରୋବ୍ଲେମ୍ କାହିଁକି ଏତେ ନେଉଛୁ, ଆମେ ତ କିଛି ସବୁ କିଛି ହେଲ୍ପ କରିବା କି ନ ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା। ତଥାପି ସିଏ ତାର ଧୀରେ ଧୀରେ ସାଇଲେଣ୍ଟ ହେଇକି ରହିଥିଲା। ରହି ରହି ରହିକି ସଡନ୍ ଏମିତି ଆକ୍ସନ୍ ନେବ ବୋଲିକି ଆମେ କେବେ ବିଶ୍ୱାସ କରିପାରିବୁ?
ତାଙ୍କ ପତ୍ନୀ କାହିଁକି ଆତ୍ମହତ୍ୟା କରିଥିଲେ ଏବଂ ସେଇ ଦିନଠୁ ସେ ମାନସିକ ଅବସାଦରେ ଥିଲେ, ଅବସୋସ ତାଙ୍କର କିଛି ରହିଥିଲା କି, ଯାହାଫଳରେ ସେ ଏମିତି କଲେ ଏବଂ କୁନି ଝିଅଟିକୁ ନେଇ ସେ ଡେଇଁ ପଡ଼ିଛନ୍ତି?
ନାଇଁ, ସେଇଟା ତ ଆମେ ଆଜ୍ଞା, ସିଏ ତାର କହିବା ଅର୍ଥ ଯେ ମୁଁ ଯଦି ପଳେଇବି ମୋ ଝିଅକୁ କିଏ କାହିଁ ଅଣହେଳା କରିବ, ତେଣୁ ମୁଁ ଯାଉଛି, ମୋ ଝିଅକୁ ନେଇକି ଯାଉଛି, ଆଉ କ'ଣ ଏଇ ଉଦ୍ଦେଶ୍ୟରେ।
ହୁଁ ହୁଁ ତ ଚନ୍ଦନଙ୍କର ମୃତଦେହ କେତେବେଳେ ମିଳିଲା?
ଆଜ୍ଞା, ଏଇ ଅଧଘଣ୍ଟା ପୂର୍ବରୁ। ଆଉ
ହୁଁ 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 ଏବଂ ଏବେ ବି କୁନି ଝିଅଟିର କୌଣସି ପତ୍ତା ନାହିଁ?
ଆମକୁ ଲାଗୁଛି ବୋଧ ହୁଏ ତା ପିଠି ତଳେ ବନ୍ଧା ହେଇଛି, କାରଣ ଗୋଟେ ଗାମୁଛା ବନ୍ଧା ହେଇଛି, ସେ ବାନ୍ଧିକି ଯେତେବେଳେ ଡେଇଁଥିବ ବୋଧ ହୁଏ ପିଠି ତଳେ। ଆମେ ତ ଟୋଟାଲ ତାକୁ ବାହାର କରିନୁ। ଓଡ୍ରାଫ ଟିମ୍ କି ଫୋନ କରାହେଇଛି, ସେମାନେ ଆସିକି ଯଦି ତାଙ୍କ ବାହାର କରିସାରିଲା ପରେ କ'ଣ କନଫର୍ମ ଜଣାହବ। ନଚେତ ଏଇ ବଡ଼ ଏରିଆ ବି ଅଛି ତଣ୍ଡିବଣ, ତା ଭିତରେ ଯଦି କିଛି ସନ୍ଧାନ ମିଳେ। ଆମେ ତ ଆଉ ଭିତରକୁ ଯାଇପାରୁନୁ, ଏଠି ପାଣି ବି ପ୍ରବଳ ଅଛି, ଆଉ ସେଇଟା ଜଣା ପଡ଼ିବ ଆସିଲେ। ଆଉ
ଏବଂ ଯେତେବେଳେ ଚନ୍ଦନ ଆପଣଙ୍କୁ ଏମିତି ସବୁ କୁହନ୍ତି ଯେ ମୁଁ ମାନସିକ ଅବସାଦରେ ରହିଛି ବା ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ସ୍ତ୍ରୀ ଗଲା ପରେ, ତ ଆପଣ ତାଙ୍କୁ ବୁଝାଇବା ପାଇଁ ସେତେବେଳେ ଚେଷ୍ଟା କରିଥିଲେ କି? ସେତେବେଳେ ତାଙ୍କର ମାନସିକ ସ୍ଥିତି କେମିତି ଥିଲା?
ନାଇଁ, ସେ ତ ସଦାବେଳ ପାଇଁ କିଛି ନାହିଁ। ମୋ ସହିତ ବି ତାର ଯେକୌଣସି ପ୍ରୋବ୍ଲେମ୍ ହୁଏ, ପ୍ରତ୍ୟେକ ପ୍ରୋବ୍ଲେମଟାକୁ ମୋତେ ସେୟାର କରେ। ମୁଁ ତାକୁ ହର ବକ୍ତ ଯେତେବେଳେ ବି ଫୋନ୍ କରିଛି, ମୁଁ ତାକୁ କହିଛି ଯଦି କିଛି ପଇସା ପତ୍ରର ପ୍ରୋବ୍ଲେମ୍ ଅଛି ମୋତେ କହ, ମୁଁ ତ ନହେଲେ କିଛି ପ୍ରତ୍ୟେକ ଷ୍ଟେପ୍ରେ ମୁଁ ତୋତେ ହେଲ୍ପ କରିବି। ଆଉ କିନ୍ତୁ ସିଏ ଆଉ ତ ଆମେ କେମିତି ଆଉ ଜାଣିପାରିବା ଯେ ତା ଭିତରେ ତା ମନ ଭିତରେ କ'ଣ ଚାଲିଛି ବୋଲି।
ଅର୍ଥାତ୍ ଆର୍ଥିକ ସମସ୍ୟା ବି ଥିଲା ଚନ୍ଦନଙ୍କର?
ହଁ, ଆର୍ଥିକ ସମସ୍ୟା ଥିଲା ତାର, ଲୋନ୍ ବି କରିଥିଲା। ଦ୍ୱିତୀୟତଃ କଥା ହେଉଛି ଆମର ତାଙ୍କର ଲୋନ୍ କରିକି ଗୋଟେ ଘର ଛାତ ପକେଇଥିଲେ, ତାପରେ ସେ ବି ପ୍ରେସର ହେଇଛି। ତାପରେ ହେଉଛି ଏପଟରେ ବି ଫ୍ୟାମିଲିର ମାନେ ତା ଯୋଉ ସ୍ତ୍ରୀର ମାନସିକତା, ସେ ସଦାବେଳେ ଚିନ୍ତାଧାରା, ସେ ସଦାବେଳେ ମଝିରେ ମଝିରେ କହିଲା କ'ଣ ଗୋଟେ ଗଲାଣି ଆଉ ଦୁଇଟା ମୁଣ୍ଡ ଯିବ। ସେ ସଦାବେଳେ ପାଇଁ ବି ତା ନିଜ ମନ ଇଚ୍ଛାରେ କୁହେ।
ଆଉ ସେଇଟା ଆମେ ଆଉ ସଡନ ଆଉ ଭାବିପାରିବୁନି କି ଆଉ କ'ଣ ସିଏ ନିଜେ କରିଦେବ ବୋଲିକି। ସିଏ ବୋଧ ହୁଏ ମୁଁ ଭାବୁଛି ତା ସ୍ତ୍ରୀ ମଲା ଦିନରୁ ସେ ମାଇଣ୍ଡ ମେକଅପ୍ କରିଦେଇଛି, ଆମେ ଦି ଜଣ ଯେତେବେଳେ ହେଲେ ଆତ୍ମହତ୍ୟା କରିଦେବୁ। ଆଜ୍ଞା।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରବୀନ୍ଦ୍ର ସାହୁ ମୃତ ଚନ୍ଦନଙ୍କର ଭିଣୋଇ ରହିଥିଲେ, ଆମ ସହ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ସହ ଚନ୍ଦନ ସବୁ କିଛି ସେୟାର କରନ୍ତି ସବୁବେଳେ ଏବଂ ତାଙ୍କ ପତ୍ନୀଙ୍କର ଦେହାନ୍ତ ପରେ ବା ସେ ଆତ୍ମହତ୍ୟା କରିବା ପରେ ସୁରତରୁ ଯେତେବେଳେ ସେ ଗାଁକୁ ଆସିଲେ, ସେତେବେଳେ ଆର୍ଥିକ ସମସ୍ୟା ମଧ୍ୟ ରହିଥିଲା ଏବଂ ସେ ବାରମ୍ବାର ଏକଥା କହୁଥିଲେ ଯେ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନାହିଁ ଏବଂ ଆଉ ଦୁଇଟି ମୁଣ୍ଡ ମଧ୍ୟ ଯିବ। ଏବଂ ଶେଷରେ ସେ ଏମିତି ଏକ ନିଷ୍ପତ୍ତି ନେଲେ ଏବଂ 2.5 ବର୍ଷର ଝିଅକୁ ଧରି ସେ ନଦୀକୁ ନେଇଲେ। ଶେଷରେ ତାଙ୍କର ମୃତଦେହ ମିଳିଛି ଏବଂ ଏବେ ବି କୁନି ଝିଅଟିକୁ ଖୋଜାଖୋଜି ଜାରି ରହିଛି।